ଆଜି ଆସିଥିଲା, ତାର ଆଭିମୁଖ୍ୟ କ'ଣ ଥିଲା?
ଆମେ ଗତ 2024 ମସିହା ଜେନେରାଲ ଇଲେକ୍ସନ୍ ପରଠୁ ଆମେ କଙ୍କଡ଼ାହାଡ଼ ବ୍ଲକରେ ପଶିନଥିଲୁ। ତେଣୁ ଆଜି ବନ୍ଧୁ ମିଳନ ଗୋଟେ ଡାକିକିରି ଆମେ ଗୋଟେ ବୈଠକ କରିଛୁ, ଯେଉଁଥିରେ ଆମ ଦଳର ଆଭିମୁଖ୍ୟ, ଆଗାମୀ ଦିନରେ ଆମ ଦଳକୁ କେମିତି ସଂଗଠିତ କରାଯିବ ଏବଂ ଆମର ଯିଏ ସରକାର ଅଛନ୍ତି ତାଙ୍କର ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ, ଜନବିରୋଧୀ କାର୍ଯ୍ୟକ୍ରମ, ଚାଷୀ ବିରୋଧୀ କାର୍ଯ୍ୟକ୍ରମ, ଆଇନ ଶୃଙ୍ଖଳା ଏସବୁ ଉପରେ ଆଲୋଚନା ହେଲା ଏବଂ ଲୋକଙ୍କୁ ସେ ଅନୁଯାୟୀ ସଂଗଠିତ ହେବା ଲାଗି କୁହାଗଲା।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ରଣନୀତି କ'ଣ ରହିଛି ବିଜେଡ଼ିର?
ଆମର ଯେମିତି ରହେ ଏମିତି ରହିବ ରଣନୀତି। ଆଗରୁ ଆମେ ଯେମିତି ଲଢ଼େଇ କରୁଥିଲୁ, ସେମିତି ସବୁ ପଞ୍ଚାୟତରେ ଲଢ଼େଇ କରିବୁ ଏବଂ ଭଲ ଜିତିବୁ ବୋଲି ଆଶା କରୁଛୁ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ତାର ଆଭିମୁଖ୍ୟ କ'ଣ ଥିଲା?
ଆଜି କଙ୍କଡ଼ାହାଡ଼ ବ୍ଲକର କେଜୁଳି ଗ୍ରାମ ପଞ୍ଚାୟତ ପାଲାମଣ୍ଡପ, ଯେଉଁ କଲ୍ୟାଣ ମଣ୍ଡପ ଠାରେ ଆମର କଙ୍କଡ଼ାହାଡ଼ ବ୍ଲକର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ହେଇଥିଲା। ଏହି କାର୍ଯ୍ୟକ୍ରମରେ ପାଖାପାଖି 300ରୁ 400 ଲୋକ ଉପସ୍ଥିତ ଥିଲେ। ତେଣୁ ଆଜି ଏ ଯେଉଁ କଙ୍କଡ଼ାହାଡ଼ ବ୍ଲକର ବିଗତ 2 ବର୍ଷ ପୂର୍ବରୁ କୌଣସି ବୈଠକ ହେଇନଥିଲା, ଏବେ ପ୍ରଥମ ବୈଠକ। ଏଇଠୁ ଆମର ରଣହୁଙ୍କାର ଆମେ ଦେଇକିନା ବାହାରିଲୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଜାରି ରହିବ।
ବର୍ତ୍ତମାନ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତିର ଗୋଟେ ସୀମା ଟପୁଛି, ତାକୁ ନେଇକି ଆପଣଙ୍କର କ'ଣ ରହିବ ଆଗାମୀ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଚାଷୀ ମାରଣା ନୀତି ହେଉ, ନାରୀ ନିର୍ଯାତନା ହେଉ, ବିଭିନ୍ନ ପ୍ରକାର ଯେଉଁ ନିର୍ଯାତନା ହେଉଛି, ତେଣୁ ଲୋକମାନେ ତାକୁ ତାତିଲେଣି। ଉଚିତ ଜବାବ ମଧ୍ୟ ପଞ୍ଚାୟତ ଇଲେକ୍ସନ ଦେବେ।